ନିର୍ବାଚନ ସହିତ ଧର୍ମକୁ ଯୋଡ଼ିବାର ଆବଶ୍ୟକତା ନାହିଁ। ଯାହା ଗାନ୍ଧୀ କହିଥିଲେ, ରାଜନୀତି ଏବଂ ଧର୍ମ ନିଜ ନିଜ ସ୍ଥାନରେ ରହିବ। ତେଣୁ ମୋଦିଙ୍କର ଗସ୍ତ ତ ବିଭିନ୍ନ ସମୟରେ ହେଉଛି। ପ୍ରଧାନମନ୍ତ୍ରୀ ସେ ଚାହିଁଲେ ଯେକୌଣସି ରାଜ୍ୟକୁ ଯାଇପାରିବେ। ତେଣୁ ଓଡ଼ିଶାରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯାହା ରହିଛି ବିକାଶମୁଖୀ କାର୍ଯ୍ୟକ୍ରମ, ତାକୁ ଲୋକମାନେ ନିଶ୍ଚିତ ଭାବରେ ତାକୁ ଅନୁସରଣ କରନ୍ତି ଏବଂ ତାହା ଆଗକୁ ମଧ୍ୟ ଜାରି ରହିବ। ବିଜେଡ଼ି ନିଶ୍ଚିତ ଭାବରେ ବିଗତ ଦିନମାନଙ୍କରେ ଦେଖୁଥିଲେ, ଯେଉଁଭଳି ଭାବରେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ହେଉ ଏବଂ ଆସନ୍ତାକାଲି ମା ସମଲେଶ୍ୱରୀଙ୍କର ପ୍ରକଳ୍ପର ମଧ୍ୟ ଶୁଭ ଉଦ୍ଘାଟନ ହେବାକୁ ଯାଉଛି। ତେଣୁ ସାଧାରଣ ଲୋକଙ୍କ ଉପରେ ଗୋଟେ ସକାରାତ୍ମକ ମନୋଭାବ ରହିବ। କେନ୍ଦ୍ରରେ ହେଉ ବା ରାଜ୍ୟରେ ହେଉ, ଯେଭଳି ଭାବରେ ଲୋକମାନଙ୍କର ସୁବିଧା ପାଇଁ ଏବଂ ଯେଉଁ ଭକ୍ତମାନେ ରହିବେ ସେମାନଙ୍କର ସାମଗ୍ରିକ ସୁବିଧା ପାଇଁ ଏସବୁ କାର୍ଯ୍ୟକ୍ରମ ହେଉଛି। ଏହା ସବୁବେଳେ ଲୋକଙ୍କର ତାଙ୍କର ଯେଉଁ କୁହାଯାଉଛି ଆଧ୍ୟାତ୍ମିକ ମନୋଭାବ, ତାକୁ ଉଦ୍ରେକ କରିବା ପାଇଁ ଇଏ ଗୋଟିଏ ସୁନ୍ଦର ପଦକ୍ଷେପ। ତେଣୁ ଲୋକମାନେ ୟାକୁ ନିଶ୍ଚିତ ଭାବରେ ତାଙ୍କର ସମ୍ମାନ ଦେବେ ଏବଂ ଗୋଟେ ସକାରାତ୍ମକ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।